ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ହ୍ୱାଇଟ୍ ହାଉସ୍ରେ ମୋଦି ବିଡେନ୍ ଦ୍ୱିପାକ୍ଷିକ ବୈଠକ। ଉଭୟ ନେତାଙ୍କ ଭିତରେ ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବୈଠକ ପରେ ଓଭାଲ ଅଫିସରୁ ଦୁଇ ନେତାଙ୍କ ବିବୃତ୍ତି ଆସିଥିଲା। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେବ ସମ୍ପର୍କ। ଦୁଇ ଦେଶ ଭିତରେ ବାଣିଜ୍ୟ କାରବାର ଦୁଇଗୁଣା କରିବା ଲକ୍ଷ୍ୟ ବୋଲି ମୋଦି ବିଡେନଙ୍କ ସାକ୍ଷାତ ପରେ ମିଳିତ ବିବୃତ୍ତି ପ୍ରକାଶ ପାଇଛି। ଏଆଇ ଏବଂ ସେମିକଣ୍ଡକ୍ଟର ଉପରେ ଦୁଇ ଦେଶର ଫୋକସ୍ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ଦିନ ଭାରତ ଆମେରିକା ପାଇଁ ଇତିହାସ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶ ଭିତରେ ବ୍ୟବସାୟ ବିଶ୍ୱ ପାଇଁ ସହାୟକ ହେବ। ଭାରତ ଆମେରିକାର ସର୍ବବୃହତ୍ ବାଣିଜ୍ୟ ଭାଗିଦାରୀ। ମିଳିତ ବିବୃତ୍ତିରେ କୁହାଯାଇଛି, ଆତଙ୍କବାଦ ବିରୋଧରେ ଦୁଇ ଦେଶ ମିଳିତ ଭାବେ ଲଢୁଛନ୍ତି। ଆଗକୁ ଏ ଲଢ଼େଇ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ଦୁଇ ନେତା। ବେଙ୍ଗାଲୁରୁ ଅହମ୍ମଦାବାଦରେ ଖୋଲିବ ୟୁଏସ୍ଏ ବାଣିଜ୍ୟ ଦୂତାବାସ। ଭାରତ ଆମେରିକାର ସମ୍ପର୍କ ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦେଶ ଭିତରେ ବ୍ୟବସାୟ ବିଶ୍ୱ ପାଇଁ ସହାୟକ ହେବ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସଂସଦ କକ୍ଷରେ ପହଞ୍ଚିବା ମାତ୍ରେ ଭବ୍ୟ ସ୍ୱାଗତ କରାଯାଇଥିଲା ତାଙ୍କୁ। ମୋଦି ମୋଦି ସ୍ଲୋଗାନରେ ଗୃହ କମ୍ପି ଉଠିଥିଲା। ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଓ ବାଚସ୍ପତିଙ୍କ ନେତୃତ୍ୱରେ ସାଂସଦମାନେ ମୋଦିଙ୍କୁ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ ଭାରତ ଆମେରିକା ଗଣତନ୍ତ୍ରରେ ରହିଥିବା ସମାନତା ଓ ମହାନ ଚିନ୍ତାଧାରା ଉପରେ ଆଲୋକପାତ କରିଥିଲେ। ଦ୍ୱିତୀୟ ଥର ପାଇଁ ସଂସଦରେ ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଚଢ଼ାଉ ହୋଇଛି ଭିଜିଲାନ୍ସ ତରଫରୁ। ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ଚାଲିଛି। ସକାଳୁ ଆରମ୍ଭ ହୋଇଥିବା ଚଢ଼ାଉ ଏବେ ବି ଜାରି ରହିଛି। ଭିଜିଲାନ୍ସକୁ ଦେଖିବା ମାତ୍ରେ କେଉଁଠି ଟଙ୍କା ଲୁଚେଇବେ ଭାଳେଣିରେ ପଡ଼ିଯାଇଥିଲେ। ଭିଜିଲାନ୍ସ ଟିମ୍ ଆଗରେ ତାଙ୍କ ଚାଲାକି କାମ ଦେଲାନି। ପଡ଼ୋଶୀ ଘରେ ଲୁଚାଇଥିଲେ ବିଡ଼ା ବିଡ଼ା ଟଙ୍କା। 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ସୁନା ବିସ୍କୁଟ, ସୁନା କଏନ୍, ଅଳଙ୍କାର ଆଦି ଜବତ ହୋଇଛି। ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଇ କରିଛି। ଏକାଧିକ ସ୍ଥାନରେ 2 ଜଣ ଅତିରିକ୍ତ ଏସ୍ପି, 7 ଡିଏସ୍ପି, 8 ଇନ୍ସପେକ୍ଟର ରେଡ୍ରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହେବା ଦେଖି ଭିଜିଲାନ୍ସ ତାଜୁବ। ଏତେ ଟଙ୍କା ମିଳିବା ପରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ରେଡ୍ ସ୍ଥାନକୁ ଆସିଥିଲେ। ଚଢ଼ାଉ ବେଳେ ନଗଦ ଟଙ୍କା ସହ ସୁନା ବିସ୍କୁଟ ଆଦି ଜବତ ହେବା ପରେ ଟଙ୍କା ଗଣିବାକୁ ମେସିନ୍ ମଗାଯାଇଛି। ରେଡ୍ ଭୟରେ ପଡ଼ୋଶୀ ଘର ଛାତକୁ ଟଙ୍କା ପେଟି ଫୋପାଡ଼ି ଦେଇଥିଲେ ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁର। ଭିଜିଲାନ୍ସ ଟିମ୍ ଏହାକୁ ଜବତ କରିଛି ଏବଂ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ, ଭୁବନେଶ୍ୱର, ଭଦ୍ରକ ସମେତ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆଜି ସକାଳୁ ଭିଜିଲାନ୍ସ ଟିମ୍ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାରଙ୍କର ରାଜଧାନୀର କାନନ ବିହାର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଆଉ ସେତିକିବେଳେ ପ୍ରଶାନ୍ତ ରାଉତଙ୍କ ପଡ଼ୋଶୀଙ୍କ ଛାତ ଉପରକୁ ଠୋ ଠୋ ଶବ୍ଦ ଶୁଭିଥିଲା। ଭିଜିଲାନ୍ସ ଟିମ୍ କାଳ ବିଳମ୍ବ ନ କରି ପଡ଼ୋଶୀଙ୍କ କଲିଂ ବେଲ୍ ଚିପି ଡାକିଥିଲେ। ପଡ଼ୋଶୀ ବି ଗେଟ୍ ଖୋଲିଲେ, ହେଲେ ସେ କିଛି ବୁଝିପାରିନଥିଲେ। ଭିଜିଲାନ୍ସ ଟିମ୍ କିଛି ସଦସ୍ୟ ପଡ଼ୋଶୀଙ୍କ ଛାତ ଉପରକୁ ଗଲେ, ଆଉ ଯାହା ଦେଖିଲେ ସେଠି ଆଚମ୍ବିତ ହୋଇଯାଇଥିଲେ। ଭିଜିଲାନ୍ସ ଟିମ୍ ଛାତ ଉପରୁ ବିଡ଼ା ବିଡ଼ା 500 ଟଙ୍କିଆ ଭର୍ତ୍ତି 6ଟି ପ୍ୟାକେଟ୍ ଜବତ କଲେ। ଆଉ ଜବତ ଅର୍ଥର ପରିମାଣ 2 କୋଟି ହେବ ବୋଲି କୁହାଯାଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଚଢ଼ାଉ ଚାଲିଛି। ପ୍ରଶାନ୍ତଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ହୋଇ ଆସୁଥିଲା ପୂର୍ବରୁ ବି। ସେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ ଥିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବିଶ୍ରା ବ୍ଲକରେ ବିଡିଓ ଭାବେ କାର୍ଯ୍ୟ କରୁଥିବା ବେଳେ ବିରିପାଣି ପଞ୍ଚାୟତର ଜଣେ ଅଧିକାରୀଙ୍କଠୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଧରିଥିଲା। ଭବାନୀପାଟଣାରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ରଣହୁଙ୍କାର। କହିଲେ, ସାରା ଦୁନିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରୁଛି, କିନ୍ତୁ ଏଠାରେ ଆମ କଂଗ୍ରେସ ନେତାଙ୍କ ପେଟ ମୋଡୁଛି। ରାହୁଲ ଗାନ୍ଧୀଙ୍କ ଜେଜେମା ଲାଲୁ ନୀତିଶଙ୍କୁ ଜେଲ୍ରେ ପୁରାଇଥିଲେ। ଆଜି ସେଇମାନେ ରାହୁଲଙ୍କ ସହ ଏକାଠି ହୋଇଛନ୍ତି। ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କଲେ ଜେପି ନଡ୍ଡା। ଓଡ଼ିଶାରେ 23 ବର୍ଷ ହେଲା ନବୀନ ସରକାର ଚାଲିଛି, ହେଲେ ଓଡ଼ିଶା ସବୁଠୁ ପଛୁଆ ଗରିବ ରାଜ୍ୟ ଭାବେ ପରିଚିତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳୁନି। ତଦନ୍ତ କରାଯାଇ ଯିଏ ଦୋଷୀ ତାଙ୍କୁ ଜେଲ୍ ପଠାଯିବ ବୋଲି ଚେତାବନୀ ବି ଦେଲେ ନଡ୍ଡା। ଆୟୁଷ୍ମାନ ଯୋଜନା ପ୍ରସଙ୍ଗ ବି ଉଠାଇଲେ ଜେପି ନଡ୍ଡା। କହିଲେ, 11 କୋଟି ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ସୁଫଳ ମିଳିଛି। ଏଠାରେ କିନ୍ତୁ ନବୀନ ବାବୁ ଏହାକୁ ଲାଗୁ କରୁନାହାନ୍ତି। ଓଡ଼ିଶା ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରାଯାଉଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପହଞ୍ଚିଥିଲେ, ଉପସ୍ଥିତ ଥିଲେ। ନଡ୍ଡାଙ୍କ ପୂର୍ବରୁ ଧର୍ମେନ୍ଦ୍ର ଉପସ୍ଥିତ ବିଜେପି କର୍ମୀ ଓ ଜନତାଙ୍କୁ ସମ୍ବୋଧନ କରି ବିକାଶ ପାଇଁ ବିଜେପିକୁ ସୁଯୋଗ ଦେବାକୁ ଆହ୍ୱାନ କରିଛନ୍ତି। ଭବାନୀପାଟଣା ବୈଠକ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିଥିଲେ। ଏହି ସମୟରେ ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡିଶାର ତୁଙ୍ଗ ବିଜେପି ନେତା ସାମିଲ ଥିଲେ। ଫେରିବା ବେଳେ ମନ୍ଦିର ଦ୍ୱାରରେ କଳାହାଣ୍ଡି ରାଜା ନଡ୍ଡାଙ୍କୁ ଉପହାର ପ୍ରଦାନ କରିଥିଲେ। ବିହାର ରାଜଧାନୀ ପାଟନାରେ ବିରୋଧୀଙ୍କ ମହାମେଳି। ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୌରୋହିତ୍ୟରେ ବିଜେପି ବିରୋଧୀ ମହାମେଳି କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି 20ଟି ରାଜନୈତିକ ଦଳର ଟଲ୍ ଫିଗର। 24 ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାରୁ ହଟାଇବାକୁ କିଛିଦିନ ହେବ ବିରୋଧୀ ଯୋଜନା ଚଳାଇଥିବା ବେଳେ ଆଜି ପାଟନାରୁ ପଡ଼ିଛି ତାର ମୂଳଦୁଆ। ବୈଠକରେ କଂଗ୍ରେସ ସମେତ ଅନ୍ୟ ପ୍ରମୁଖ ବିଜେପି ବିରୋଧୀ ଏକାଠି ହୋଇଛନ୍ତି। ପାଟନା ବୈଠକରେ ସାମିଲ ହୋଇଛନ୍ତି କଂଗ୍ରେସର ଟଲ୍ ଫିଗର ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି। ମିଳିତ ବିରୋଧୀଙ୍କୁ ଏହି ଅବସରରେ ରାହୁଲ ସମ୍ବୋଧନ କରୁଛନ୍ତି। ରାହୁଲଙ୍କ ସହ ବୈଠକରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ସାମିଲ ହୋଇଛନ୍ତି। 24 ପାଇଁ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ ହେବ। ପାଟନା ବିରୋଧୀ ମହାମେଳିରେ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଶରଦ ପାୱାର, ଡିଏମ୍କେର ଷ୍ଟାଲିନ୍, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ପିଡିପିର ମେହବୁବା ମୁଫ୍ତି, ଉଦ୍ଧବ ଶିବସେନାର ଉଦ୍ଧବ ଠାକରେ, ଜେଡିୟୁର ନୀତିଶ କୁମାର, ଆରଜେଡିର ତେଜସ୍ୱୀ ଯାଦବ, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ପ୍ରମୁଖ ସାମିଲ ହୋଇଛନ୍ତି। ପାଟନାରେ ନୀତିଶ କୁମାରଙ୍କ ଡାକରାରେ ଏକାଠି ହେଉଥିବା ବିରୋଧୀଙ୍କ ମହାବୈଠକରେ ସାମିଲ ହୋଇଛନ୍ତି ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ମୁଖ୍ୟ ବୈଠକକୁ ଯିବା ଆଗରୁ ଗଣମାଧ୍ୟମକୁ ଦେଖି ହାତ ହଲାଇ ଅଭିବାଦନ ଜଣାଇଥିଲେ। ମମତାଙ୍କ ମୁହଁରେ ବଡ଼ ଖୁସି ଦେଖିବାକୁ ମିଳିଥିଲା। ପାଟନାରେ ବିଭିନ୍ନ ନେତାଙ୍କ ସ୍ୱାଗତରେ ପୋଷ୍ଟର ଲାଗିଛି। ୟୁପିର ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବଙ୍କ ସ୍ୱାଗତରେ ପାଟନାରେ ମହାବଲି ଅଖିଳେଶ ପୋଷ୍ଟର ଲାଗିଛି। ବିଭିନ୍ନ ରାଜନୈତିକ ଦଳକୁ ସ୍ୱାଗତ ବେଳେ ପାଟନାରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ଶଗଡ଼। ଶଗଡ଼କୁ ନୀଳ ରଙ୍ଗ ଦିଆଯାଇଥିବା ବେଳେ ଲାଗିଛି ଅନେକ ଲାଣ୍ଟନ। ଆରଜେଡିର ଚିହ୍ନ ଲାଣ୍ଟନକୁ ନିଆରା ଢଙ୍ଗରେ ଶଗଡ଼ରେ ପ୍ରଦର୍ଶିତ କରାଯାଇଛି। ଆଡ଼ପ ପହଣ୍ଡିରେ ଗୁରୁତର ତ୍ରୁଟି। ପହଣ୍ଡି ବେଳେ ଚାର ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଡାହାଣ ପାର୍ଶ୍ୱକୁ ଢଳି ଯାଇଥିଲେ, ଆଉ ମସ୍ତକରେ ଲାଗିଥିବା ଚିତା ବି ଖସି ପଡ଼ିଥିଲା। ତାକୁ ଦେଖି ଭକ୍ତଙ୍କ ମହଲରେ ତୀବ୍ର ଆଲୋଡ଼ନ ହୋଇଛି। କେହି କେହି ସେବାୟତକୁ ଦାୟୀ ବି କରିଛନ୍ତି। ଠାକୁର ରଥର ସିଂହାସନରୁ ଓହ୍ଲାଇବା ପରେ ଟାହିଆ ଲାଗି ପହଣ୍ଡି ଆରମ୍ଭ ହୋଇଥିଲା, କିନ୍ତୁ ଠାକୁର ଚାରମାଳ ଉପରକୁ ଓହ୍ଲାଇଛନ୍ତି ନା ନାହିଁ, ଡାହାଣ ପାର୍ଶ୍ୱକୁ ଢଳି ପଡ଼ିଥିଲେ। ପାଖରେ ଥିବା ସେବକ ଠାକୁରଙ୍କୁ ସିଧା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇନଥିଲା। ମହାପ୍ରଭୁ ଚାରରୁ ତଳକୁ ଆସିଲା ବେଳକୁ ସିଧା ହୋଇ ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ଉପସ୍ଥିତ ଭକ୍ତ କହିଛନ୍ତି, ନିକଟ ଅତୀତରେ ଏଭଳି ଅଘଟଣ ଘଟିନଥିଲା। ମହାପ୍ରଭୁଙ୍କୁ ପହଣ୍ଡି ବେଳେ କାହିଁକି ଘଟିଲା, ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏ ସମ୍ପର୍କରେ ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର କହିଛନ୍ତି, ବର୍ଷା ଯୋଗୁଁ ଆଜି ଚାର ଓଦା ଥିଲା, ଯେଉଁଥିପାଇଁ ଚାରରେ ଚଢ଼ିବା ଓହ୍ଲାଇବା ବେଳେ ଗୋଡ଼ ଖସୁଥିଲା। ପହଣ୍ଡି ବେଳେ ବି ଚାରରେ ଗୋଡ଼ ଖସିଯାଇଥିଲା। ଟାଇଟାନିକ୍ର ଅବଶେଷ ଦେଖିବା ହେଲା କାଳ, ସମସ୍ତ ଯାତ୍ରୀ ମୃତ। ଏନେଇ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ମିଳିଛି। ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ର ଭଗ୍ନାବଶେଷର 488 ମିଟର ଦୂରରେ କିଛି ଭଗ୍ନାବଶେଷ ମିଳିଛି, ଆଉ ଯାଞ୍ଚ ପରେ ଏହା ନିଖୋଜ ଟାଇଟନ୍ ବୁଡ଼ାଜାହାଜର ବୋଲି ସୂଚନା ଦେଇଛି ଆମେରିକା କୋଷ୍ଟଗାର୍ଡ। ବୁଡ଼ାଜାହାଜ ଚଳାଉଥିବା କମ୍ପାନୀ ଓସେନ୍ ଗେଟ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୁଡ଼ାଜାହାଜରେ ଥିବା 5 ଜଣଙ୍କ ପରିବାରକୁ ବି ଏନେଇ ସୂଚନା ଦିଆଯାଇଛି। କାଟାଷ୍ଟ୍ରଫିକ୍ ଇମ୍ପ୍ଲୋସନ ଯୋଗୁଁ ବୁଡ଼ାଜାହାଜ ଦୁର୍ଘଟଣାର ଶିକାର ହୋଇଥିବା କୋଷ୍ଟଗାର୍ଡ କହିଛି। ବୁଡ଼ାଜାହାଜ ଭିତରେ ଅତ୍ୟଧିକ ଚାପ ସୃଷ୍ଟି ହେବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହା। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ 1912 ମସିହାରେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜ ପାଖକୁ ଯାଉଥିଲା ଟାଇଟନ୍। ପାଇଲଟକୁ ମିଶାଇ 5 ଜଣ ଥିଲେ। ହେଲେ ରବିବାର ସକାଳୁ ଟାଇଟନ୍ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆମେରିକା ମାସାଚୁସେଟସର କେପ୍ କଡ୍ ଠାରୁ 900 ମାଇଲ ଦୂରରେ ପୂର୍ବରେ ସମୁଦ୍ରରେ ଥିବାବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଟାଇଟାନିକ୍ ଜାହାଜ ପାଖକୁ ଯିବାକୁ 2.5 ଘଣ୍ଟା ଦରକାର, କିନ୍ତୁ ଯାତ୍ରା ଆରମ୍ଭର ଘଣ୍ଟେ 45 ମିନିଟ୍ ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମାତ୍ର 96 ଘଣ୍ଟା ପାଇଁ ଅମ୍ଳଜାନ ନେଇ ମିଶନ ଟାଇଟାନିକ୍ରେ ବାହାରିଥିଲା ଟାଇଟନ୍। ବାଲେଶ୍ୱର ଶାନ୍ତି କାନନରେ 5ଟି ସଚିବ ଭିକେ ପାଣ୍ଡିଆନ ଶାନ୍ତି କାନନ ପରିଦର୍ଶନ ସହିତ ଫକୀର ମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରେ କବିମାନଙ୍କ ସହ ଆଲୋଚନା କରି ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ମିଶନ ଶକ୍ତି ବଜାରକୁ ପରିଦର୍ଶନ କରି ଦେଖିଛନ୍ତି 5T ସଚିବ। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ବୁଲି ଦେଖିଥିଲେ, ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ସହ କୋରାପୁଟ ଓ ଗଜପତି ଜିଲ୍ଲାର କିଛି ଅଂଶରେ ମୌସୁମୀ ବାୟୁ ଦେଖିବାକୁ ମିଳିଛି ପ୍ରବେଶର। ତେବେ ଆଜି ସୁଦ୍ଧା ରାଜ୍ୟରେ ସବୁ ପ୍ରାନ୍ତରେ ମୌସୁମୀ ପ୍ରବେଶ କରିବ। ଏଥିପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ଆଜି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଭାଗ କହିଛି 26।